ପ୍ରେମ କେବେ ହସାଏ, ପ୍ରେମ କେବେ କନ୍ଦାଏ, ପ୍ରେମ ସବୁ ଦୃଶ୍ୟକୁ ନୂଆ କରି ଦେଖାଏ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆର୍ ଜେ ମଧୁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ମୋର ଏକ ରୋମାଣ୍ଟିକ୍ ଧାରାବାହିକ। ଧାରାବାହିକର ଶୀର୍ଷକ ହେଲା ସୀମାର୍କ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କିପରି ସିଦ୍ଧାର୍ଥ ଜାଣିବା ପାଇଁ ଚେଷ୍ଟା କରିଥିଲା ସୀମାର ପ୍ରେମକୁ, ସୀମାର ଭଲ ପାଇବାକୁ, ଆଉ ସେଥିପାଇଁ ସେ ରୋଜିକୁ ପଚାରି ବସିଥିଲା ତାର ଅତୀତ ବିଷୟରେ। ଆଉ ରୋଜି ଧୀରେ ଧୀରେ ଉନ୍ମୋଚନ କରିଚାଲିଥିଲା ସେଇ ରହସ୍ୟମୟ ପ୍ରେମ କାହାଣୀକୁ। ତେବେ ଏଇ ଅଧ୍ୟାୟରେ କ'ଣ ହେଉଛି ଆସନ୍ତୁ ଶୁଣିବା। କଫି ଦୁଇ ଢୋକ ପିଇ ରୋଜି କହିଲା, ସେଦିନ ସୀମା ଓ ମାର୍କ ବନ୍ଧୁ ହେବା ପରେ କେବଳ ସୌଜନ୍ୟପୂର୍ଣ୍ଣ ଅଭିବାଦନ କରିଦେଇଥିଲେ ପରସ୍ପରକୁ। ଆଉ ତାପରେ କ'ଣ ହେଲା ରୋଜ? ପ୍ଲିଜ୍ ମୋତେ ଡିଟେଲ୍ କୁହ, ପ୍ଲିଜ୍ ପ୍ଲିଜ୍। ସିଦ୍ଧାର୍ଥ ଆହୁରି ଅଧୀର ହେଲା। ରୋଜି ଆକାଶକୁ ଦେଖି କହିଲା, କେବଳ ହାଏ ହ୍ୟାଲୋ ଭିତରେ ପ୍ରଥମ ଚାଟିଂଟା ରହିଗଲା। ଆଉ ତାପରେ ମାର୍କ ପଚାରିଦେଲା, ତୁମେ ଶାମୁକା ଆଉ ସାଗରର ଅନାବିଳ ଭଲ ପାଇବା ଉପରେ ଯେଉଁ ଟିପ୍ପଣୀ ଦେଇଛ ତା ଉପରେ ସତରେ ବିଶ୍ୱାସ କରୁଛ ନା ନାହିଁ? ସୀମା କହିଲା, ମାନେ ବିଶ୍ୱାସ ନ କଲେ କେମିତି କେହି ନିଜ ମତ କ'ଣ ରଖିପାରେ? ଆଉ ଏକଥା ତୁମେ କାହିଁ ପଚାରୁଛ? ମାର୍କ କହିଲା, ଏଇଟା ଜାଣିବା ପାଇଁ ପ୍ରକୃତରେ ମୋ ପାଇଁ ବହୁତ ଜରୁରୀ। ପ୍ରକୃତରେ ମୋ ହୃଦୟର ନିବିଡ଼ତା ନେଇ ଯେଉଁ ସବୁ କଥା କୁହେ ନା, ଲୋକେ ତାକୁ ଶୁଣି ମୋତେ ପାଗଳ କୁହନ୍ତି। ସେଇଥିପାଇଁ ମୁଁ ସବୁବେଳେ କୁହେ ଯେ ମୁଁ ଜଣେ ହିଁ ଦୁନିଆରେ ଏମିତି ଭାବେନି, ଆହୁରି କେହି ନିଶ୍ଚୟ ଏମିତି ଚିନ୍ତାଧାରା ରଖିଥିବେ। ଏଇ ଜିନିଷଟା ମୁଁ ସବୁବେଳେ ଭାବେ। ଆଉ ଆଜି ତମ ସହିତ ମୋ କଥା ସବୁ ମ୍ୟାଚ୍ କଲା, ତେଣୁ ମୁଁ ପଚାରୁଛି, ଏଇଟା ତମ ମନର କଥା ଥିଲା ନା ଏମିତି ଖାଲି ଲେଖିଦେଇଥିଲ? ଚମକି ପଡ଼ିଲା ସୀମା। ସିଏ ଠିକ୍ ତ ଏମିତି କଥା ହିଁ କହୁଥିଲା ସବୁବେଳେ। ନିଜକୁ ସମ୍ଭାଳି ନେଇ କହିଲା, ହଁ, ଏମିତି ମନରୁ ଭାବେ। ତାପରେ ପୁଣି ନୀରବତା। ଆଉ ତାକୁ ଭାଙ୍ଗି ମାର୍କ ମେସେଜ କଲା, ପ୍ରେମ, ଭଲ ପାଇବା ଆଉ ସମର୍ପଣ ନେଇ ମୋର ଭାବନା ପାଇଁ ମୁଁ ବହୁତ ହଇରାଣ ହେଲିଣି, ବହୁତ ହଇରାଣ ହେଲିଣି। କେହି ମୋତେ ବିଶ୍ୱାସ ହିଁ କରୁନାହାନ୍ତି। କହୁଛନ୍ତି ଯେ ମୁଁ ମୋ ଲକ୍ଷ୍ୟ କେବେ ପାଇବିନି। ହେଲେ ମୋର ବିଶ୍ୱାସ ଥିଲା ଯେ ମୋ ପରି ଭାବୁଥିବା ମନ ଯେଉଁଦିନ ମୁଁ ଖୋଜିପାରିବି ସେଇଦିନ ମୋ ଲକ୍ଷ୍ୟରେ ପହଞ୍ଚିବି। ସୀମା କହିଲା, ଆଚ୍ଛା, ତେବେ ତୁମ ଲକ୍ଷ୍ୟ କ'ଣ? ନିଶ୍ଚୟ କହିବି, ନିଶ୍ଚୟ କହିବି। ହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ଅନୁମତି ଦିଅ, ମୁଁ କିଛି ପ୍ରଶ୍ନ ତୁମକୁ ଟିକେ ପଚାରିପାରିବି। ମୋର ବିବାହ ଅଳ୍ପ ଦିନ ପରେ ହେବ। ଏପରି ଅଜଣା ଅଶୁଣା ବ୍ୟକ୍ତିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ କିନ୍ତୁ ବାଧ୍ୟ ନୁହେଁ। ମନ ଭିତରେ କିନ୍ତୁ ସୀମାକୁ ମାର୍କ ସହିତ କଥା ହେବାଟା ବନ୍ଦ କରିବାକୁ କାହିଁକି ଇଚ୍ଛା ଲାଗୁନଥିଲା ସେଇଟା ସେ ଜାଣିନଥିଲା। ହେଲେ ଦୁନିଆଦାରୀ ଦୃଷ୍ଟିକୋଣରୁ ଏମିତି କହିବା ପାଇଁ ଏକରକମ ବାଧ୍ୟ ହୋଇଯାଇଥିଲା, ବୋଧେ ବାଧ୍ୟ ହୋଇଯାଇଥିଲା। ତାପରେ ମାର୍କ ପଚାରିଲା, ଫଣ୍ଟାଷ୍ଟିକ୍ ସିମ୍, ଫଣ୍ଟାଷ୍ଟିକ୍। ସୀମାର ଫେସବୁକ୍ର ନାମ ସିମ୍ ଥିଲା। ମାର୍କ କହିଲା, କଂଗ୍ରାଚୁଲେସନ୍ସ କଂଗ୍ରାଚୁଲେସନ୍ସ, ଯାହା ହଉ ତମେ ତମର ପ୍ରେମ ପାଇସାରିଛ। ଏଇଟା ଗୋଟେ ବଡ଼ ଭାଗ୍ୟର କଥା ସତରେ। ପ୍ରଗଳ୍ଭ ହୋଇ ମାର୍କ ଆହୁରି କେତେ କ'ଣ କହି ଚାଲିଥିଲା, କିନ୍ତୁ ସୀମା ସେ ଗୋଟିଏ କଥାରେ ଅଟକି ଯାଇଥିଲା। ସିଏ କ'ଣ ସତରେ ତା ପ୍ରେମ ପାଇସାରିଛି? ସିଦ୍ଧାର୍ଥ କ'ଣ ସତରେ ତାର ସେଇ ପ୍ରେମ ଯାହାକୁ ସେ ତାର ମନ ହୃଦୟ ଦେଇ ଭଲ ପାଏ? ରିପ୍ଲାଏ ଦେବା ପୂର୍ବରୁ ଅଫଲାଇନ୍ ହେଇସାରିଥିଲା ସୀମା। ମାର୍କ ତା ପରଦିନ ନିଜ ଧୃଷ୍ଟତା ପାଇଁ କ୍ଷମା ମାଗିଥିଲା, ଆଉ ତା ସହିତ ଏକ ବଚନ ମଧ୍ୟ ମାଗିଥିଲା ଯେ ସୀମା କେବେ ମଧ୍ୟ ଯେମିତି ତା ସହିତ କଥା ହେବାକୁ ମନା ନ କରେ। ମାର୍କର ଯଦି କୌଣସି କଥା ତାକୁ ପସନ୍ଦ ହୁଏନି ତେବେ ସେ ଯେମିତି ସିଧାସଳଖ ତାକୁ କହିଦେବ, କିନ୍ତୁ ବନ୍ଧୁ ତାଲିକାରୁ ତାକୁ କେବେ କାଟିବନି କି କିଛି ନ କହି କେବେ ଚୁପ୍ ରହିବନି। ଯାହାହେଲେ ବି ତ ଏଇଟା କେବଳ ଅନଲାଇନ୍ ବନ୍ଧୁତା। ଦୁଇ ଜଣ ପରସ୍ପରକୁ ନା କେବେ ଦେଖିପାରିବେ ନା କେବେ କାହାର କ୍ଷତି ଘଟେଇ ପାରିବେ। ତେଣୁ ଏମିତି ଏକ ନୈସର୍ଗିକ ବନ୍ଧୁତା ଉପରେ ବିଶ୍ୱାସ ଟିକକ ରଖିବା ପାଇଁ ମାର୍କ ସୀମାକୁ ବୁଝେଇଥିଲା। ଆଉ ସୀମା ଏକ ଅସମ୍ଭବ ଆବେଗରେ କେଜାଣି କେମିତି ତା କଥା ଶୁଣି ହଁ ଭରି ଦେଉଥିଲା। ସୀମା ପରି ଝିଅ କେବେ କୌଣସି ପୁରୁଷ ବନ୍ଧୁ ସହିତ ଅଦରକାରୀ କଥାବାର୍ତ୍ତା କରିବାକୁ ପସନ୍ଦ କରେ ନାହିଁ। ମାର୍କର କଥା କିଛିଟା ବିଶ୍ୱାସଯୋଗ୍ୟ ଅବଶ୍ୟ ଥିଲା। ତା ଛଡ଼ା ସୀମା ମଧ୍ୟ ଭାବିଥିଲା ଯେ ଯଦି କେବେ ତା ନିର୍ଦ୍ଧାରିତ ପରିସର ବହିର୍ଭୁକ୍ତ କଥାବାର୍ତ୍ତା ସେ କରେ, ତେବେ ସିଏ ସେହି ବନ୍ଧୁତାର ସେଇଠି ହିଁ ଅନ୍ତ କରିଦେବ। ହଁ ୟାର, Sim is really something different. କିନ୍ତୁ ମାର୍କ ସହିତ ତା ଯୋଡ଼ିଟା କେମିତି ହେଲା ରୋଜ? ସିଦ୍ଧାର୍ଥ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲା। ଯୋଡ଼ି ନୁହେଁ ସିଦ୍, ଯୋଡ଼ି ନୁହେଁ, କହିଲା ରୋଜି। ଏଇଟା ନା କିଛି ଅଲଗା କିଛି ଗୋଟେ ଥିଲା। ତା ପରଦିନ ସୀମା ମାର୍କ ପରି ଆଉ ଦୁଇ ଚାରିଟା ପୁରୁଷଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରି ଘୃଣାର ଚରମ ସୀମାରେ ପହଞ୍ଚିଗଲା। ସେମାନେ ପ୍ରଥମ କଥାରୁ ହିଁ ଅତି ମାତ୍ରାରେ ଆଚେ ପାଚେ କଥାବାର୍ତ୍ତା କରିବାରୁ ସେ ଅତିଷ୍ଠ ହେଇଗଲା। ଏପରିକି ନା ସେ ମୋ ସହିତ ମଧ୍ୟ ଏ ବିଷୟରେ କଥା ହେଇଥିଲା ଥରେ। ମୁଁ ବି ତାକୁ ଜଣେଇ ଦେଇଥିଲି ପୁଅମାନଙ୍କର ମନ କଥା ବିଷୟରେ। ଅଜଣା ଝିଅ ଦେଖିଲେ ସେମାନେ କେମିତି ଆହୁରି ବେଶୀ ବେଶୀ କୁତ୍ସିତ ମନୋଭାବ ଟିକେ ଦେଖାଇ ଦିଅନ୍ତି, କାରଣ ଏ ସମୟ ଆଉ ବୟସ ସେମାନଙ୍କୁ ଏକରକମ ଲଗାମ ଛଡ଼ା କରିପକାଏ। କେତେଜଣ ତ ବିଭିନ୍ନ ଏକ୍ସପୋଜିଂ ଫଟୋସ୍ ମାଗି ଖରାପ କାମରେ ବି ବ୍ୟବହାର କରନ୍ତି। ସୀମା ଏସବୁ ଜାଣିନା ମନେ ମନେ ନିଜକୁ ପଚାରୁଥିଲା, ତେବେ ଏ ମାର୍କ ତାହେଲେ ସତରେ କେମିତିଆ ମଣିଷ? ଏତେ ନିଆରା, ଏତେ ଭଲ, ଯାହା ଉପରେ କି ଆପଣା ଛାଏଁ ବିଶ୍ୱାସ ଆସିଯାଉଛି ଆଉ ତାର କଥା ସବୁ ମନକୁ ଛୁଇଁ ଯାଉଛି। ମାର୍କ ବହୁତ ଖୁସିରେ ଗପେ, ବହୁତ ଖୁସିରେ। ସେ କେମିତି ଖୋଜି ବୁଲେ ପ୍ରେମକୁ, ଆକାଶରେ, ଚନ୍ଦ୍ରରେ, ତାରାରେ, ପକ୍ଷୀ, ପଶୁ ଆଉ ଫୁଲ ଭିତରେ। ଖୋଜି ବୁଲେ ପ୍ରେମକୁ ବହି ଯାଉଥିବା ପାଣି ଭିତରେ, ଆଉ ତା ପାଖରେ ଅବିଚଳିତ ହୋଇ ଠିଆ ହୋଇଥିବା ସେଇ ପାହାଡ଼ ଭିତରେ। ସେ କହୁଥିଲା ସେମାନେ ଟିକେ ଯେମିତି ପରସ୍ପରର ଯତ୍ନ ନିଅନ୍ତେ, ହେଉ ପଛକେ କେବଳ ଅନଲାଇନ୍। ସୀମା ଉତ୍ସୁକ ହୋଇ ତା କଥା ଶୁଣେ, କିନ୍ତୁ ପ୍ରକାଶ୍ୟରେ ନିଜକୁ ଭାରି ଅନିଚ୍ଛୁକ ଦେଖେଇ ହୁଏ। ଏହା ହୁଏତ ଏକ ନାରୀ ସୁଲଭ ସାଧାରଣ ପ୍ରତିକ୍ରିୟା ମାତ୍ର ଥିଲା। ମାର୍କ କିନ୍ତୁ ହସିଦିଏ। ଆଉ ଠିକ୍ ଯେଉଁ ସମୟରେ ସୀମା ଉପସ୍ଥିତ ହେବାକୁ କହିଥାଏ, ସେତେବେଳେ ସେ ଆସିଯାଏ। ହଁ, ବେଳେବେଳେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସମୟ ଦେଇ ନପାରିଲେ କହୁଥାଏ ଯେ ଟିକେ ରାତିରେ ସମୟ ଦେବା ପାଇଁ। କିନ୍ତୁ ସୀମା ସଫା ସଫା ମନା କରିଦିଏ। ସୀମା ତାର ସମୟ ନିର୍ଘଣ୍ଟ ଠିକ୍ କରିକି ରଖିଥାଏ, ଟିକେ ଏପଟ ସେପଟ ହେବାକୁ ଦିଏନି। ହଁ, ଆଉ ଗୋଟିଏ ମଜା କଥା, ସୀମା ନା ସବୁବେଳେ ସକାଳୁ ଉଠି ସକାଳୁଆ ପରିବେଶର ମଜା ନେବା ପାଇଁ ବହୁତ ପସନ୍ଦ କରେ। ହେଲେ ମାର୍କ ଡେରି ରାତି ଯାଏଁ ଚେଇଁ ରହିଥିବାରୁ ସକାଳୁ ଉଠିପାରେ ନା। କିନ୍ତୁ ସେଇଦିନ ସକାଳୁ ସକାଳୁ ମାର୍କର ମେସେଜ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲା ସୀମା। ମାର୍କ ଲେଖିଥିଲା, ଗୁଡ୍ ମର୍ଣ୍ଣିଂ ସିମ୍, ଦେଖ ଦେଖ ଆଜି ମୁଁ ସକାଳୁ ସକାଳୁ ଆସିଯାଇଛି। ଆଜି ତମେ ସମୟ ହେଇଗଲା କହି ମୋତେ ଠକି ପାରିବନି। ସୀମା ଆଶ୍ଚର୍ଯ୍ୟ ହୋଇ ପଚାରୁଥିଲା, ଆଚ୍ଛା ଆଜି କେମିତି ସକାଳୁ ଉଠି ପଡ଼ିଲ ତମେ? ଆରେ ତମେ ହିଁ କହୁଥିଲ ନା ଯେ ସକାଳୁ ସକାଳୁ ପ୍ରକୃତି ଅନେକ କିଛି କଥା କୁହେ, ଯାହା ଆମେ ଦିନସାରା ଶୁଣିପାରୁନୁ। ଏଇ ଦେଖ, ଏଇ ସକାଳୁଆ ଥଣ୍ଡାଳିଆ ପବନ, ଏଇ ଉଦୟ ସୂର୍ଯ୍ୟ, ଏସବୁ ମୋତେ ବହୁତ ଭଲ ଲାଗେ। ତେବେ ଆଜି ତମ ସହିତ ମୁଁ ବି ଏଇ ସକାଳଟାକୁ ଉପଭୋଗ କରିବାକୁ ଚାହେଁ ସିମ୍। ଆଲାଉ କରିବ? ଆଲାଉ କରିବ? କିଛି ସମୟ ତମ ପାଦ ସହିତ ପାଦ ମିଶେଇ ଆଗେଇ ଯାଇପାରିବି କି? ଓକେ, ତେବେ ଓକେ, ଆଲାଉ କଲି। ତମେ କାଲି ସକାଳୁ ମୋତେ କହିବ ତମର ଅନୁଭୂତି।
ନିଶ୍ଚୟ ସୀମା, ନିଶ୍ଚୟ। ତା ପୂର୍ବରୁ କିନ୍ତୁ ତମେ ମୋତେ କହିବ କି ମୁଁ ଆଜି କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଠିକ୍ ହେବ? ଆଜି ସବୁଜ, ଓକେ? କହି ସୀମା ଅଫଲାଇନ୍ ହେଇଗଲା। ସୀମା ଜାଣିଥିଲା ଯେ ଜଣେ ପୁରୁଷ ସବୁଜ ରଙ୍ଗର ପୋଷାକ ପିନ୍ଧିବା ପାଇଁ ଏତେଟା ପସନ୍ଦ କରିବନି। କିନ୍ତୁ ସେ ମାର୍କକୁ ଏମିତି କିଛି କହିଲା। କିଛି ଦିନ ହେବ ମାର୍କ କହୁଥିଲା ଯେ ସେ ସୀମାର ପସନ୍ଦ ଅନୁସାରେ ପୋଷାକ ପିନ୍ଧୁଛି। ସୀମା ନିଜ ବିଷୟରେ କିଛି ବି କୁହେନି, ହେଲେ ମାର୍କ ଗପୁଥାଏ। ମାର୍କ ଗପୁଥାଏ କେମିତି ଏକ ସନ୍ଧ୍ୟାବେଳେ ସେ ନିଜ ବାପାଙ୍କ ସହିତ ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲା। ଆଉ ହଠାତ୍ ଏକ ଜୁଆରରେ ତା ବାପା ଟାଣି ହୋଇ ପିଟି ହେଇଗଲେ ପାଖରେ ଥିବା ଏକ ବଡ଼ ପଥର ଖଣ୍ଡରେ। ସମୁଦ୍ର ପାଣିର ରଙ୍ଗ ଲାଲ ପଡ଼ିଯାଇଥିଲା ତା ବାପାଙ୍କର ରକ୍ତରେ। ବହୁତ କାନ୍ଦିଲା ସେ, ବହୁତ କାନ୍ଦିଲା। ହେଲେ ଯେତେବେଳେ ନିଜର ବିଧବା ମାଆଙ୍କୁ ଦେଖିଲା, ନିଜକୁ ଦୃଢ଼ କଲା। ସେ ଭାଙ୍ଗି ପଡ଼ିଲେ ତା ମା କେମିତି ବଞ୍ଚିବେ? ତେଣୁ ସିଏ ମଧ୍ୟ ବଞ୍ଚିବା ଶିଖିଲା। ପିଲାଟି ଦିନରୁ ସ୍ୱାବଲମ୍ବୀ ହେବା ଶିଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲା। ଆହ୍ୱାନ ବହୁତ ବଡ଼ ଥିଲା, ହେଲେ ତାଠାରୁ ବି ବେଶୀ ତାର ଦୃଢ଼ ନିଶ୍ଚୟ ଥିଲା। ଆଉ ସେଇଥିପାଇଁ ସେ ମନପ୍ରାଣ ଦେଇ ଆଗକୁ ବଢ଼ି ଚାଲିଲା। ପାଠପଢ଼ାଟା ତା ଜୀବନର ଏକ ଆବଶ୍ୟକୀୟ ନିୟମ ହୋଇଗଲା। ଦିନ ରାତି କେବଳ ମା ଆଉ ତାର ପାଠ, ଏଇଟା ହିଁ ତା ଜୀବନ ବୋଲି ସେ ଭାବି ନେଇଥିଲା। ଚାହୁଁ ଚାହୁଁ 20 ବର୍ଷ ଚାଲିଯାଇଥିଲା। ଆଉ ମାର୍କ ଏକ ଯୁବକରେ ପରିଣତ ହୋଇଯାଇଥିଲା। କଥା କହୁ କହୁ ରୋଜି ଟିକେ ଅଟକିଗଲାରୁ ସିଦ୍ଧାର୍ଥ ବ୍ୟସ୍ତ ହୋଇ ଆଗକୁ ଶୁଣେଇବାକୁ କହିଲା ଆଉ ଅନୁରୋଧ କଲା ଯେ ସବୁ କିଛି ନ କହିବା ଯାଏଁ ସେ ଯେମିତି ବିରାମ ନ ନିଏ। ଧାରାବାହିକ କାହାଣୀର ପଞ୍ଚମ ଭାଗ ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀଟି ଆଗକୁ କ'ଣ ମୋଡ଼ ନେଉଛି ତାହା ଜାଣିବା ପାଇଁ ଆଗାମୀ ଅଧ୍ୟାୟରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ତେବେ ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।